ଟିଟିଲାଗଡ଼ ବନବିଭାଗ ତରଫରୁ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଟିଟିଲାଗଡ଼ ସହର ନିକଟସ୍ଥ ବୁଡିପଡ଼ା ଗାଁରେ ଆୟୋଜିତ ବନମହୋତ୍ସବ ସପ୍ତାହ ପାଳନ ଅବସରରେ ଆୟୋଜିତ ସଭାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ଉପଜିଲ୍ଲାପାଳ ରେହେନ ଖେତ୍ରୀ, ବଲାଙ୍ଗୀର ଡିଏଫ୍ ସୁଦର୍ଶନ ବେହେରା, ଟିଟିଲାଗଡ଼ ରେଞ୍ଜ ଅଧିକାରୀ ସଚ୍ଚିଦାନନ୍ଦ ସୁବୁଦ୍ଧି, ଟିଟିଲାଗଡ଼ ବିଡିଓ ସୁଶାନ୍ତ ରଣା, ତହସିଲଦାର ପ୍ରମୁଖ ଯୋଗଦେଇ ତତଲାଗଡ଼ ଭାବରେ ପରିଚିତ ଟିଟିଲାଗଡ଼ ସହର ତଥା ଆଖପାଖ ଅଞ୍ଚଳକୁ ଶୀତଳଗଡ଼ କରିବାକୁ ହେଲେ ବ୍ୟାପକ ପରିମାଣର ବୃକ୍ଷରୋପଣ କରିବାକୁ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଜୁଲାଇ 1ରୁ 7 ଜୁଲାଇ ପର୍ଯ୍ୟନ୍ତ ଆମର ବନ ଉତ୍ସବ ଗଛ ଲଗାବାଟା ଅଛେ। ଜଣେ ଜଣେ ଆମ ନିଜର ମା ନାଁରେ ଗୋଟେ ଗୋଟେ ଗଛ ଲଗାବାକେ ଆଜି ସଂକଳ୍ପ କରିଛନ୍। ଆଉ ସମସ୍ତେ ଆଜି ସଂକଳ୍ପ କରିଛନ୍, ଆମେ ସମସ୍ତେ ଗୋଟେ ଗୋଟେ ଗଛ ଜଗାମୁ ଆଉ ତତଲାଗଡ଼କେ ଥଣ୍ଡାଗଡ଼ କର୍ମ ବୋଲିକି ଆଜି ଇନେ ପ୍ରତିଶ୍ରୁତି ଦେଇଛନ୍। ଆଜି ଆମେ ସମସ୍ତେ ଆସିକରି ଇନେ ବନ ବିଭାଗରେ ଗଛ ରୋପଣ କଲୁ। ଆଉ ଭଗବାନ କରୁନ୍, ଇନ୍ଦ୍ର ଦେବତାର ଆଶୀର୍ବାଦ ରହୁ, ଆମ ଅଞ୍ଚଳରେ ଏଇ ଗଛ ମାନେ ଯେନ୍ ଆମେ ରୋପଣ କରୁଛୁ, ସେମାନେ ଦିନ ଦୁଗୁନି ରାତ ଚଉଗୁନି ବଢ଼ୁ।
ପରେ ଅତିଥିମାନଙ୍କ ସହ ଉପସ୍ଥିତ ମହିଳାମାନଙ୍କୁ ନେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରକଳ୍ପରେ ଯେଉଁ ଯେଉଁ ଆଇଟମ୍ ସବୁ ଥିଲା, କିଛି କିଛି କାମ ହେଇଛି। ମୋର ଆକ୍ଚୁଆଲି ପ୍ରକଳ୍ପର ଟୋଟାଲ୍ ଏଇଟା ଇଏ ହେଇପାରୁନି। ଯେତିକି ବର୍ତ୍ତମାନ ପ୍ରକଳ୍ପ ଫଣ୍ଡସ୍ ଆସିଥିଲା, ଫଣ୍ଡସ୍ରେ ସେଇ ସବୁ କାମ ହେଇଛି।
କିନ୍ତୁ ସବୁଠାରୁ ବଡ଼ ତାର ରକ୍ଷଣାବେକ୍ଷଣ ପାର୍ଟଟା ବଡ଼।
ଏଠି ପ୍ରକଳ୍ପ ଭିତରେ ଏତେ ଗଛ ଲଗାଇବାର ଏତେ ସ୍କୋପ୍ ନାହିଁ। ଆମର ପ୍ଲାଣ୍ଟେସନ୍ ଆକ୍ଟିଭିଟି ବିଭିନ୍ନ ପ୍ରକାର ହେଉଛି ରେଞ୍ଜ ଭିତରେ ଏବଂ ଯେଉଁଠି ପ୍ଲାଣ୍ଟେସନ୍ କରାହେଇ ତାକୁ ମଧ୍ୟ ଇଭାଲୁଏସନ୍ କରାହେଉଛି ଏବଂ ପ୍ଲାଣ୍ଟେସନ୍ ସବୁ ବହୁତ ଭଲ ଅଛି ଟିଟିଲାଗଡ଼ ରେଞ୍ଜରେ।
ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।